ପିଆଜ ଦର ହଠାତ୍ ଏତେ କେମିତି ବଢ଼ିଲା? କ'ଣ ରହିଛି ଏହା ପଛର କାରଣ? ଦର ବୃଦ୍ଧି ସ୍ୱାଭାବିକ ନା ଏହା ପଛରେ ରହିଛି କୃତ୍ରିମ କାରଣ? ଗ୍ରାଉଣ୍ଡ ରିଆଲିଟି ପରଖିବାକୁ ପ୍ରୟାସ କରିଥିଲା ନ୍ୟୁଜ୍ 7। ଏକଥା ସ୍ପଷ୍ଟ, କିଛି ବଢ଼ିଛି ଆଉ କିଛି ବଢ଼େଇ ଦିଆଯାଇଛି।
କନ୍ଦେଇ ଚାଲିଛି ପିଆଜ। ପିଆଜ ଦର ପୁରା ବେଲଗାମ। ନାସିକରେ ପିଆଜ ଦର ବୃଦ୍ଧିର ପ୍ରଭାବ ଅନେକ ରାଜ୍ୟ ଉପରେ ପଡ଼ିଛି। ସମ୍ପୂର୍ଣ୍ଣ ଆମଦାନୀ ଉପରେ ନିର୍ଭର ଓଡ଼ିଶା ଭଳି ରାଜ୍ୟରେ ଗଲା ମାସକର ଚିତ୍ର ସମସ୍ତେ ଜାଣନ୍ତି। ତେବେ ଏହି ଦର ବୃଦ୍ଧି କେତେ ସ୍ୱାଭାବିକ ଓ କେତେ କୃତ୍ରିମ ବୁଝିବାକୁ ରାଜଧାନୀର କୁବେରପୁରୀ ହୋଲସେଲ ମାର୍କେଟରେ ଷ୍ଟିଙ୍ଗ ଜରିଆରେ ବାସ୍ତବ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରିଥିଲୁ ଆମେ।
ନୂଆ ପିଆଜ, ନୂଆ 38 ଟଙ୍କା।
ଯାହା ଜାଣିଥିଲୁ, ଏବେ ହୋଲସେଲରେ ପିଆଜ କ୍ୱିଣ୍ଟାଲ ପିଛା 2500, 3500, ସର୍ବାଧିକ 4000 ଟଙ୍କା ଯାଏଁ ରେଟ୍ ଅଛି।
ନୂଆ ପିଆଜ କେତେ ରେଟ୍ ଅଛି?
ନୂଆ 38 ଟଙ୍କା, 36 ଟଙ୍କା, ବିଭିନ୍ନ କ୍ୱାଲିଟିରେ 40 ଟଙ୍କା।
ନା, ହାଇଏଷ୍ଟ 40। ହଁ, ନା, ମୋର ଇଏ ଯେଉଁ ଆସିନି ଗୋଟେ ନୂଆ କ'ଣ 32 33, ଟିକେ କମ୍ କ୍ୱାଲିଟିର, ସେଇଟା ଖୋଜୁଛି। ଏବେ କେତେ ପିଆଜ ଭାଇ ଚାଲିଛି?
ପିଆଜ ଅଛି ଭାଇ 35 ଟଙ୍କାରୁ ନେଇ 40 ଟଙ୍କା। କୋଉ ପିଆଜ ନେବେ, କେଇଟା ନେବେ?
ନୂଆ ନୂଆ ପିଆଜ ଯେଉଁ ଶସ୍ତା ଟିକେ ଆସିଛି।
ନୂଆ ମୋ ପାଖେ ଶସ୍ତା ନାହିଁ। ବାଙ୍ଗାଲୋର ପିଆଜ ଅଛି, 36 ଟଙ୍କା ଲାଗିବ ଏଇନା।
ନୂଆ ପିଆଜଟା କେଉଁଠି ମିଳିବ ଭାଇ, ନୂଆ ପିଆଜ?
ମାର୍କେଟ ଅଛି ଆମ ପାଖେ। ଏଇ ସାଇଜ୍ ମାଲ ଅଛି, ଦେଖନ୍ତୁ, 36 ଟଙ୍କା ଲାଗିବ।
ନାଇଁ, ନୂଆ ଆସିଛି, 32 33ରେ ମିଳୁଛି।
ମିଳିବ, ମାର୍କେଟରେ ଅଛନ୍ତି, 10 20ଟା ଦୋକାନ ଅଛି, ବୁଲାନ୍ତୁ।
ତେବେ ହୋଲସେଲ ମାର୍କେଟକୁ ଲାଗିଥିବା ରିଟେଲ ଦୋକାନରେ ଦର କେତେ ତାହା ବି ଦେଖି ନିଅନ୍ତୁ।
ଭାଇ, ପିଆଜ ଅଧା କେଜି ଦେବ। ଅଧା କେଜି ପିଆଜ କେତେ ଅଛି? 50। ଭଲ ପିଆଜ ନାହିଁ, 50। ଏଇ ପିଆଜ ଭାଇ 50? ରେଟ୍ ଖସିଲାଣି ପରା। ଆଉ ନୂଆ ପିଆଜ ତ କମ୍ ରେଟ୍।
ପିଆଜ ଦର କିଲୋଗ୍ରାମ ପିଛା ଏବେ ପୁରା 50। ହୋଲସେଲ ବଜାରରୁ ଯେଉଁ ପିଆଜ କିଲୋଗ୍ରାମ ପିଛା 32 ଟଙ୍କାରେ କିଣାଯାଉଛି, ତାହା ଉପରେ ସିଧା 18 ଟଙ୍କାର ମୁନାଫା। ଟ୍ରାନ୍ସପୋର୍ଟ ଚାର୍ଜ 50 ଅଢ଼ାର କ୍ଷତିକୁ ସବୁ ହିସାବ କଲା ପରେ ବି କିଲୋ ପ୍ରତି 18 ଟଙ୍କା ଅଧିକ କରାଯିବା କ'ଣ କୃତ୍ରିମ ଦର ବୃଦ୍ଧି ନୁହେଁ କି? ତେବେ ଖାଲି ରିଟେଲ ଦୋକାନ ନୁହେଁ, ନାସିକରେ କ୍ୱିଣ୍ଟାଲ ପିଛା 200 ଟଙ୍କା ବଢ଼ିଲେ ଏଠି 400 ଟଙ୍କା ହୋଲସେଲ ରେଟ୍ ବଢ଼ିବାର ବି ନଜିର ଅଛି। ମାନେ ଦର ବଢ଼ିବା ସତ, ହେଲେ ତାକୁ ଆଳ କରି ଅତ୍ୟଧିକ ଦର ବଢ଼ାଉଛନ୍ତି ଏହି ଅସାଧୁ ବ୍ୟବସାୟୀମାନେ। ନା ଏମାନଙ୍କ ଉପରେ କାହାର ଲଗାମ ଅଛି, ନା ଯୋଗାଣ ବିଭାଗର କୌଣସି ଆକ୍ସନ ନଜରକୁ ଆସୁଛି। ଦର ବୃଦ୍ଧିର ବୋଝକୁ ସାଧାରଣ ଖାଉଟିଙ୍କୁ ହିଁ ବୋହିବାକୁ ହେଉଛି। ତେବେ ଏନେଇ ବ୍ୟବସାୟୀ ସଂଘ ଓ ଗ୍ରାହକ କ'ଣ କହୁଛନ୍ତି ଶୁଣନ୍ତୁ।
120 ହୋଲସେଲର ଅଛନ୍ତି, ତାଙ୍କ ଉପରେ ଷ୍ଟେପ୍ ନିଅନ୍ତୁ। ଏଣୁ ଅଟୋମେଟିକ୍ 1200 12 ଲକ୍ଷ ଲୋକ ଆରାମରେ ଫ୍ରି ହେଇଯିବ। ଏଣୁ ଆ ଉପରେ ଚଢ଼ଉ ନ କରିକି ଏ ପରିବା ଦୋକାନରେ, ଡାଲି ଚାଉଳ ଦୋକାନରେ, ଏଇମାନଙ୍କ ଉପରେ ଚଢ଼ଉ କଲେ ଆପଣଙ୍କୁ କ'ଣ ଫାଇଦା ମିଳିବ? ତେଣୁ ସରକାରକୁ ଅନୁରୋଧ, ଫ୍ୟାକ୍ଟ୍ରି ଆଉ ହୋଲସେଲର ଏମାନଙ୍କୁ ଚଢ଼ାଉ କରାଯାଉ।
ଯଦି କୌଣସି ଜାଗାରେ ପିଆଜର ଖୁଚୁରା ଦର ଅଧିକା ରହୁଛି, ସେଇଟା ହେଉଛି ପ୍ରଶାସନର ଦାୟିତ୍ୱ, ତାକୁ କେମିତି ତାକୁ ନିୟନ୍ତ୍ରଣକୁ ଆଣିବ। ତେବେ ଏ ଯେଉଁ ପିଆଜର ପ୍ରାଇସ୍, ଇଏ ସମ୍ଭବତଃ ଆପଣଙ୍କର ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ଏଇଭଳି ଲାଗି ରହିବ। ଅତି କମ୍ରୁ କମ୍ 25 ଟଙ୍କା ପର୍ଯ୍ୟନ୍ତ ଯାଇପାରେ ଏବଂ ଅଧିକରୁ ଅଧିକ ଏଇ 35 ଟଙ୍କା ଭିତରେ ସୀମିତ ରହିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଆଲୋକ ପ୍ରଧାନ ଓ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।